ବଡ଼ ପ୍ରସ୍ତୁତି, ଯୁଦ୍ଧ ହେବ କି? ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଏବେ ବଡ଼ ଡେଭଲପମେଣ୍ଟ, ଯୋଉଠି 26ଟି ରାଫାଏଲ ଭାରତ ଏଥିପାଇଁ ଚୁକ୍ତି କରିଛି ଫ୍ରାନ୍ସ ସହିତ। 63,000 କୋଟିର ଇଏ ଡିଲ୍ ନୌସେନାର ବଳ ବୃଦ୍ଧି କରିବ, ସେନାକୁ ଆହୁରି ଶକ୍ତିଶାଳୀ କରିବ ଏବଂ ଇଏ ରାଫାଏଲ ଗର୍ଜିବ ଯେତେବେଳେ ଭାରତ ଏବଂ ପାକିସ୍ତାନ ଭିତରେ ବିବାଦ ବଢ଼ିଛି। ପହଲଗାମ ଆକ୍ରମଣ ଘଟଣା ପରେ ଭାରତ ନିଜର ଶକ୍ତି, ନିଜର ସାମର୍ଥ୍ୟକୁ ଆହୁରି ବଢ଼େଇବାରେ ଲାଗିଛି, କିନ୍ତୁ ପାକିସ୍ତାନ ସେଇଠି ବଢ଼ାବା ଦଉଛି ବା ପାକିସ୍ତାନ ବଢ଼ଉଛି କାହାକୁ? ଆତଙ୍କବାଦୀ ସଂଗଠନକୁ। ପିଓକେ ଏବେ ଆତଙ୍କବାଦୀ ସଂଗଠନ ଗୁଡ଼ିକର ଲଞ୍ଚ ପ୍ୟାଡ୍ ସାଜିଛି, କିନ୍ତୁ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଲଗାତାର ତାର ଶକ୍ତି ବୃଦ୍ଧି କରିଚାଲିଛି। ଯଦିଓ ଭାରତ ପୂର୍ବରୁ ବି ରାଫାଏଲ କିଣିଛି ଏବଂ ଏହି ରାଫାଏଲ ଗୁଡ଼ିକ ଯେଉଁ ଯୁଦ୍ଧ ବିମାନ ରହିଛି, ସେଗୁଡ଼ିକ ଭାରତୀୟ ସେନାରେ, ନୌସେନାରେ ସାମିଲ ହେଲା ପରେ ଲଗାତାର ଭାରତର ଶକ୍ତି ବୃଦ୍ଧି ପାଇବ। 63,000 କୋଟିର ଏ ହେଉଛି ଡିଲ୍, ଯାହାକୁ ଫ୍ରାନ୍ସ ସହିତ ଏ ଚୁକ୍ତି ଫାଇନାଲ କରୁଛି ଭାରତ। ଏଥିରେ 22ଟି ସିଙ୍ଗଲ ସିଟର ରାଫାଏଲ ଏମ୍ ଜେଟ୍ ରହୁଛି, ଚାରିଟି ଡବଲ ସିଟର ଟ୍ରେନର ଯୁଦ୍ଧ ବିମାନ ରହୁଛି। ଭାରତର ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ଓ ଫ୍ରାନ୍ସ ରାଷ୍ଟ୍ରଦୂତଙ୍କ ଉପସ୍ଥିତିରେ ଆଜି ଚୁକ୍ତି ସ୍ୱାକ୍ଷର ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସୁରକ୍ଷା କ୍ୟାବିନେଟ୍ ବୈଠକରେ ଯୁଦ୍ଧ ବିମାନ କିଣିବାକୁ ଅନୁମତି ମିଳୁଛି। ତେବେ ଆସନ୍ତା 2028ରୁ 29 ଭିତରେ 26 ରଫାଏଲ ଯୁଦ୍ଧ ଭାରତକୁ ଆସିବ ଏବଂ 2031-32 ସୁଦ୍ଧା ଏହି ଫାଇଟର ଜେଟ୍ ନୌସେନାରେ ସାମିଲ ହେବ। ଯୁଦ୍ଧ ବିମାନ ପରିବହନକାରୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଓ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ବିକ୍ରାନ୍ତ ବି ସାମିଲ ହେବେ। ଏହି ଚୁକ୍ତି ଅନୁଯାୟୀ ଯୁଦ୍ଧ ବିମାନ ମରାମତି, ଚାଳକଙ୍କୁ ପ୍ରଶିକ୍ଷଣ, କିଛି ପାର୍ଟସର ଘରୋଇ ନିର୍ମାଣ ବି କରାଯିବ। ଏହା ଭିତରେ ଗତକାଲି ଆରବ ସାଗରରେ ନୌସେନା ପକ୍ଷରୁ ଆଇଏନ୍ଏସ୍ ସୁରଟରୁ ଆଣ୍ଟିସିପ୍ ମିସାଇଲ ପରୀକ୍ଷଣ କରାଯାଇଛି। ଭାରତ ପାକିସ୍ତାନ ବିବାଦ ଭିତରେ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଡେଭଲପମେଣ୍ଟ, ଡିଲ୍ ବି ବଡ଼। 26ଟି ରାଫାଏଲ ଭାରତୀୟ ନୌସେନାର ବଳ ବଢ଼ାଇବାକୁ ଯାଉଛି ଖୁବ୍ ଶୀଘ୍ର ଏବଂ ଏ 26ଟି ନୂଆ ରାଫାଏଲ କିଣିବା ନେଇ ଆଜି ହିଁ ଫ୍ରାନ୍ସ ସହିତ ଚୁକ୍ତି ଫାଇନାଲ ହେବାକୁ ଯାଉଛି। 63,000 କୋଟି ଟଙ୍କାର ଭାରତ ଏହି ଯୁଦ୍ଧ ବିମାନ କିଣିବ, ଯେଉଁଥିରେ 26ଟି ରାଫାଏଲ ରହୁଛି। ରାଫାଏଲ ର ଶକ୍ତି ଯାହା ଯୁଦ୍ଧ କ୍ଷେତ୍ରରେ ରହିଛି, ତାକୁ ପୁରା ବିଶ୍ୱ ଦେଖିଛି। ଏଥିରେ 22ଟି ସିଙ୍ଗଲ ସିଟର ରାଫାଏଲ ଏମ୍ ଜେଟ୍ ରହୁଛି, ଚାରିଟି ଡବଲ ସିଟର ଟ୍ରେନର ରାଫାଏଲ ଯୁଦ୍ଧ ବିମାନ ବି ଆସିବ ଭାରତକୁ। ଭାରତର ପ୍ରତିରକ୍ଷା ସଚିବ ଓ ଫ୍ରାନ୍ସ ରାଷ୍ଟ୍ରଦୂତଙ୍କ ଉପସ୍ଥିତିରେ ଚୁକ୍ତି ହେବ ଏବଂ ଏ ଚୁକ୍ତି ଫଳରେ ଭାରତ ଖୁବ୍ ଶୀଘ୍ର ରାଫାଏଲ ପାଇବାକୁ ଯାଉଛି। ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିସିଏସ୍ ବୈଠକରେ ଯୁଦ୍ଧ ବିମାନ କିଣିବାକୁ ଅନୁମତି ମିଳିଛି। ଲଗାତାର ଯେଉଁମାନେ ଡିଫେନ୍ସ ଏକ୍ସପର୍ଟ ରହିଛନ୍ତି, ସେମାନେ ଦାବି କରି ଆସୁଥିଲେ କି ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତି ବୃଦ୍ଧି କରାଯାଉ। ଆସନ୍ତା 2028ରୁ 29 ଭିତରେ 26 ରାଫାଏଲ ଯୁଦ୍ଧ ବିମାନ ଭାରତକୁ ଆସିବାକୁ ଯାଉଛି ଏବଂ 2031-32 ସୁଦ୍ଧା ଏହି ଫାଇଟର ଜେଟ୍ ନୌସେନାରେ ସାମିଲ ହେବେ। ଯେତେବେଳେ ଜଳ, ସ୍ଥଳ, ଆକାଶ ମାର୍ଗରେ ସେନା ତାଙ୍କର ଶକ୍ତି ଦେଖାଉଛନ୍ତି, ପାକିସ୍ତାନ ଥରହର। ଯୁଦ୍ଧ ବିମାନ ପରିବହନକାରୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ସାମିଲ ହେବ ଏବଂ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ବିକ୍ରାନ୍ତରେ ସାମିଲ ହେବାକୁ ଯାଉଛି ରାଫାଏଲ। ଚୁକ୍ତି ଅନୁଯାୟୀ ବିମାନର ମରାମତି, ପ୍ରଶିକ୍ଷଣ, କିଛି ପାର୍ଟର ଘରୋଇ ନିର୍ମାଣ ବି କରାଯିବ।